ଯେହେତୁ ଇଏ ଅମୀର ଘରର ଛୁଆ, ସେ କହିଲା ମୁଁ ମଟନ ହେଲେ ଖାଇବି। ଠିକ୍ ଅଛି ଭାଇ, ପଇସା ଦେବ ଖାଅ, ଆମେ ସିନା ଫ୍ରିରେ ଫୋକରେ ଖାଇତେ ଆସିଛୁ ନାହିଁ। ହ୍ୟାଲୋ, ହାଇ କହିଦିଅ ମୋ ୟୁଟ୍ୟୁବ୍ ଭିଉଅର୍ସ ମାନଙ୍କୁ। ଜୟ ବଜରଙ୍ଗବାଲି। ଚମକି ଗଲି, ଦେଖିପାରୁଥିବେ ବ୍ୟାକ୍ ସାଇଡ୍ ଦେଖ ତ ଧଳା ପଥରଟା ଥିଲା, ମୁଁ ସିରିୟସଲି ଚମକି ଗଲି ଏଇଟା। ବହୁତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ ସମସ୍ତେ ତାଙ୍କ ମାଣ୍ଡୁମାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି, ମୁଁ ହତାଶିଆ ଭଳିଆ ଏଇଠି ଏକା ବସିଛି।
ଏ କିଏ ଝିଅଟାକୁ ସେତେବେଳୁ ଦେଖୁଛ? ଏଇ ପିଲାଟା ପସନ୍ଦ ଆସିଛି, କହୁଛି ଟିକେ ଯିବା ଆସେ ସାନଘାଗରା ଭିତରକୁ।
ଜୟ ଜଗନ୍ନାଥ, ନମସ୍କାର, hi, hello, I am your own SM Sharma, welcome back to my another vlog. Yes, ଏବେ ଆମେ ଅଛୁ, ମାନେ ଭ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ ହେଇଛି ଜଗନ୍ନାଥ, ଯୋଉଟାକି ଆମର ତୁରୁମୁଙ୍ଗାରେ ଅଛି। एंड हर बार की तरह मेरे साथ जुड़े हुए मिस्टर पंकज, मेरे ब्लॉगर पार्टनर, एंड ସେଠି ଅଛନ୍ତି ମିଷ୍ଟର ଡିଆରଏକ୍ସ ଚିନ୍ମୟ, ଆଣ୍ଡ ଆଉ ଜଣେ ଆଜି ଜଣେ ନୂଆ ବ୍ୟକ୍ତି ବିଶେଷଜ୍ଞ ଆମ ସହିତ ଯୋଡ଼ି ହେଇଛନ୍ତି, ମିଷ୍ଟର ଅକ୍ଷୟ, ଯିଏକି ମୋର ଭାଇ ନା, ହଁ, ମୋ ଭାଇ ହେବେ ଆକ୍ଚୁଆଲି, ରିସ୍ତା କି ଆମେ ଫ୍ରେଣ୍ଡ ଆକ୍ଚୁଆଲି ଛୋଟବେଳୁ। ସୋ ଏବେ ଆଉ ବିଶେଷ କିଛି କହିବାନି, ବିରିୟାନୀ ଆସିବ, ଉଡ଼େଇବା। ତାପରେ କେଠି ପ୍ଲାନ୍ ଚିନୁ, କେଠିକି ଯିବା?
View point.
ଆଜି ଆମେ ଯିବା କେଉଁଝର ଭ୍ୟୁ ପଏଣ୍ଟ, ଯେଠିକି ଲଭର୍ସ ମାନେ ଯାଆନ୍ତି। କିନ୍ତୁ ଆମେ ଭାଇ ଭାଇ ବି ଆମେ ମିଶିକି ଯିବା, ଆମ ଫ୍ରେଣ୍ଡସ୍ ଯିବୁ ହେଲା। ଆମର କେହି ନାହାନ୍ତି ନା, ମାନେ ମୋର ନାହାନ୍ତି, ବାକି ସମସ୍ତଙ୍କର କଥା କହିପାରୁନି, ଗୋଟେ ଦୁଇଟା ଥିବେ, ସବୁବେଳେ ଫୋନ୍ରେ ଏନଗେଜ୍ ହେଇକି ଥାନ୍ତି। ତ ଏବେ ଆସୁଛି ଖାଇବାଟା ଖାଇବା ହେଇକି ଯିବା। ଆମ ସାମ୍ନାରେ ଆସିକି ଥୁଆ ହେଇଛି ଚିକେନ ବିରିୟାନୀ। ସେ ସାଇଡ଼ରେ ଚିକେନ ବିରିୟାନୀ, ସେ ସାଇଡ଼ରେ ଚିକେନ ବିରିୟାନୀ। ଯେହେତୁ ଇଏ ଅମୀର ଘରର ଛୁଆ, ସେ କହିଲା ମୁଁ ମଟନ ହେଲେ ଖାଇବି। ଠିକ୍ ଅଛି ଭାଇ, ପଇସା ଦେବ ଖାଅ, ଆମେ ସିନା ଫ୍ରିରେ ଫୋକରେ ଖାଇତେ ଆସିଛୁ ନାହିଁ, ଆମର ଯାହା ଦେଲେ ଆମେ ଖୁସି। ତ ବିଶେଷ କିଛି କଥା କହିବାନି, ଡିସ୍ ପୁରା ରେଡ଼ି, ତାପରେ ବାହାରିବା ଏଇଠୁ। ଓକେ। ସୋ ଗାଇସ୍, ଆସନ୍ତୁ ଯିବା ବଡ଼ଘାଗରା। ସୋ ଗାଇସ୍, ଅପେକ୍ଷାର ଅନ୍ତ ଘଟିଲା। ମୁଁ ଏବେ ସେଇ ଜାଗାକୁ ପହଞ୍ଚି ଆସିଛି ଯୋଉ ଜାଗାକୁ ଆମର ଆସିବାର ଥିଲା। ଦେଖିପାରୁଥିବେ, ମୁଁ ପୁରା ବସି ଯାଇଛି ଚକା ପକେଇକି ଖାଇବି ଭଳିଆ। ଇଏ ହେଉଛି ଆପଣଙ୍କର ବଡ଼ଘାଗରା, ଯୋଉଟାକି ଆପଣଙ୍କର କେଉଁଝର ଜିଲ୍ଲାର ଲଗଭଗ ମାନେ କେଉଁଝର ଜିଲ୍ଲାରେ ଅଛି। ୱାଟରଫଲଟା ଦେଖିବା ତ ବହୁତ ହି ମସ୍ତ ଦେଖାଉଛି, ଭିଡ଼ ବହୁତ ଅଛନ୍ତି, ବଟ୍ ମୁଁ ଜାଣିକି ମୁଁ ଏଠି ବସି ଯାଇଛି ପୁରା ହିରୋଟା ଭଳିଆ। ये है, देख सकते हैं आप। अभी कुछ नहीं, थोड़ा सा वीडियो बनाएंगे, ठीक है? चलो भैया, थोड़ा सा कैमरा ଧରି ଦିଅନ୍ତୁ। ଓକେ। ଆଣ୍ଡ ୟେସ୍, ଫାଇନାଲି ଆମେ ଏବେ ବଡ଼ଘାଗରା କଭର କରିଦେଲୁ। ବହୁତ ହି ବଢ଼ିଆ ଜାଗା। ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଲି, ବହୁତ ହି ଖୁସି ଲାଗିଲା ଦେଖିକି। ଗୋଟେ ଭିଡ଼ିଓ ବି ବନେଇଛି ମସ୍ତ। ଡିଆରଏକ୍ସ ଚିନ୍ମୟ ବି ଗୋଟେ ଭିଡ଼ିଓ ବନେଇଲେ, ସେପଟେ ଆମର ଅକ୍ଷୟ ବାପୁନ ବି ଭିଡ଼ିଓ ବନେଇଛନ୍ତି। ଲୋକେସନ ପୁରା ମସ୍ତ, ମୋତେ ତ ପର୍ସନାଲି ବହୁତ ବଢ଼ିଆ ଲାଗିଲା। ପଙ୍କଜ ଫଟୋ କ୍ଲିକ୍ କଲେ କିଛି। ଏବେ ଆମେ ବାହାରି ଯାଉଛୁ ବଡ଼ଘାଗରାରୁ। ବଡ଼ଘାଗରାରୁ ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ଯାଇକି ଆମେ ସାନଘାଗରା କଭର କରିଥାନ୍ତୁ, ବଟ୍ ଡ୍ୟୁ ଟୁ ସମ ଇସ୍ୟୁ ଆମେ ଯିବୁ ଡାଇରେକ୍ଟ ଭ୍ୟୁ ପଏଣ୍ଟକୁ। ତ ସିଧା ଯିବା, ଭ୍ୟୁ ପଏଣ୍ଟରେ ଦେଖା ହବ। ସେ ଛଡ଼ା ଥକି ଗଲାଣି।
ଡ୍ୟାସ୍।
ଡ୍ୟାସ୍ କି କରା ସେ ଆମର ଟିକେ ଚଲା ବୁଲା ମାନେ ସେ ଆମର ୱିକ୍ ପିଲାଟା ହେଲା, ଡାଇରେକ୍ଟ କଥା କହିଦେଲି, ଏଇଟା ଲାଜ କରିବାର କିଛି ନାହିଁ। ଓକେ, ଚାଲନ୍ତୁ ଯିବା। ବାଟରେ ଯାଉ ଯାଉ ଦେଖା ହେଲେ ହନୁମାନ। ଜୟ ବଜରଙ୍ଗବାଲି। ହ୍ୟାଲୋ, ହାଇ କହିଦିଅ ମୋ ୟୁଟ୍ୟୁବ୍ ଭିଉଅର୍ସ ମାନଙ୍କୁ। ଜୟ ବଜରଙ୍ଗବାଲି। ସେ ମୋ ସହିତ କଥା ହେଉନି କ'ଣ ପାଇଁ କେଜାଣି, ରାଗିଛି ବୋଧେ। ମୋତେ ଲାଗୁଛି ସିଏ ତା ଗର୍ଲଫ୍ରେଣ୍ଡ, ସିଏ ତା ବୟଫ୍ରେଣ୍ଡ ବୋଧେ। ସେ ମୋ ସହିତ କଥା ହେଲାନି, ମୁଁ ତାକୁ ପଚାରିଲି, ବଟ୍ କହିଲାନି କିଛି। ବହୁତ ଦୁଃଖ ଲାଗିଲା ସେ ପାଇଁ। ଯେମିତିକି ଆପଣମାନେ ଦେଖିପାରୁଥିବେ, ଆମର କଥା ଥିଲା ଯେ ଆମେ ଭ୍ୟୁ ପଏଣ୍ଟକୁ ଆସିବୁ, ବଟ୍ ଆସିଲୁ ବଡ଼ଘାଗରା। ଆଣ୍ଡ ସବୁଠୁ ଫନି, ତାପରେ ଯିବୁ ସାନଘାଗରା, ତାପରେ ଯିବୁ ଭ୍ୟୁ ସ୍ପଟ୍। ବଟ୍ ଆମ ସକାଳୁ ପ୍ଲାନ୍ ଥିଲା ଆକ୍ଚୁଆଲି ଆମେ ଯିବାର ଥିଲା ଖିଚି ମନ୍ଦିର ଯିବାର ଥିଲା ଆକ୍ଚୁଆଲି, ସତ କଥା। ବଟ୍ ଆମର କେତେବେଳେ କ'ଣ ପ୍ଲାନ୍ ଅଛି ଆମେ ନିଜେ କନଫ୍ୟୁଜ। ଆମେ ଏ ଯେ ମାନେ ମୋ ଭୁଲ ପାଇଁ ଆମେ ମନ୍ଦିର ଯାଇପାରିଲେନି, କିନ୍ତୁ ବଢ଼ିଆ ହେଲା, ଆଉ ଦୁଇ ତିନିଟା ଜାଗା କଭର କରିଦେଲେ। ଏବେ ଯିବା ସେଇ ଜାଗାଟାକୁ। ଆଣ୍ଡ ଫାଇନାଲି ଆମେ ପହଞ୍ଚିଛୁ ଗୋଟେ ଡ୍ୟାମ୍କୁ। କୋଉ ଡ୍ୟାମ୍କୁ ମୁଁ ଜାଣିନି, ଆମ ଗାଡ଼ି ଏଇଠି ଥୁଆ ହେଲା, ମାନେ ପାର୍କ କରିଦିଆ ହେଲା ଏଇ ପୁରା ଡ୍ୟାମ୍ରେ। ତାପରେ ଏବେ ଯିବୁ ସେ ନୂଆ ଜାଗାଟାକୁ। ମୁଁ ବହୁତ ଏକ୍ସାଇଟେଡ୍ ଅଛି ଯିବା ପାଇଁ, ନୂଆ ଜାଗା ଦେଖିବା ପାଇଁ। ରୁହ, ମୁଁ ଯିବି ଆଗରେ। ତ ଛୋଟ ପିଲାମାନେ ପଛ ସାଇଡ଼ରେ ରୁହ, ବଡ଼ ଭାଇ ଆଗ ଯିବ। ଦେଖିପାରୁଥିବେ, ଏଇଟା ହେଉଛି ଡ୍ୟାମ୍। ଲାଷ୍ଟ ଥର ଆମେ ଆସିଥିଲେ ଉଡେନ୍ ବ୍ରିଜ୍ରେ, ଏବେ ଆମେ ଯାଉଛୁ ଆଇରନ୍ ବ୍ରିଜ୍ରେ। अभी आपको बैक व्यू दिखाऊंगा, ठीक है? ये अबे यार।
हाँ, मस्ती से।
बहुत ज़्यादा धूप है आज। वो लोग आ रहे हैं, तो अभी थोड़ा सा हम लोग सिनेमाटिक शॉट ले लेते हैं। ଆକ୍ଚୁଆଲି ମୁଁ କହିବା ପାଇଁ ଭୁଲି ଯାଇଥିଲି, ଆମେ ଆକ୍ଚୁଆଲି ଭୋଜି କରିବା ପାଇଁ ଆସିଛୁ। ଦେଖିପାରୁଥିବେ, ସେଇପଟେ ଆମ ବ୍ୟାକ୍ ସାଇଡ଼୍ ଆମ ଟିମମେଟ୍ ମାନେ ଖାଉଛନ୍ତି, ବଟ୍ ଆମେ ଟିକେ ସାଇଡ଼୍ରେ ବୁଲୁଛୁ, ତାପରେ ଖାଇବୁ। ସେ ଖାଇବା ଭିଡ଼ିଓଟା ଦେଖେଇ ପାରିବୁନି, ସରି, ଖରାପ ଭାବେନି।
ବହୁତ ଦୁଃଖର ସହିତ କହିବା ପାଇଁ ପଡୁଛି, ଆକ୍ଚୁଆଲି ଆମେ ସାନଘାଗରା ପଶି ପାରୁଛୁନି, ତ ବାହାରୁ ଆମେ ଭ୍ୟୁଟା ନେଇ ନେବା। ଏଇଟା ହେଉଛି ଆମର ସାନଘାଗରାର। ଜୟ ଶିବ ଶଙ୍କର। ଦେଖିପାରୁଥିବେ, ଏପଟେ ବି ଭିଡ଼ କାଫି ଅଛନ୍ତି, ବଟ୍ ଆମେ ସିଧା ଯିବା ଭ୍ୟୁ ପଏଣ୍ଟ, ଆଉ ଏଠି ଟାଇମ୍ ବେଶୀ ୱେଷ୍ଟ କରିବାନି।
ଏ କିଏ ଝିଅଟାକୁ ସେତେବେଳୁ ଦେଖୁଛ? ଏଇ ପିଲାଟା ପସନ୍ଦ ଆସିଛି, କହୁଛି ଟିକେ ଯିବା ଆସେ ସାନଘାଗରା ଭିତରକୁ। ସେଇପଟେ ଭିତରେ ସୁନ୍ଦରୀଟା ଦେଖିପାରୁଥିବେ, ଯୋଉ ପିଙ୍କ କଲରରେ ଯାଉଛି, ଟୋକାଟାର ମନ ମୋହି ନେଇଯାଇଛି। ଆଉ ହଉ ହଉ, ଯିବା, ଆସ ଆସ, ଆଉ ଦିନେ ଆସିବା।
ଏବେ ଆମେ ଆସିଯାଇଛୁ କେଉଁଝର କି ଝୁଡ଼ିଆ ଘାଟି ନା, ଝୁଡ଼ିଆ ଘାଟି top of the hill view point ରାସ୍ତାରେ ଅଛି ଏବେ। ମାନେ ପୁରା ଜଙ୍ଗଲଟା ଅଛି। ସେ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଦେଖୁଥିବେ, ପାଣି ଟାଙ୍କିରୁ ପାଣି ପଡ଼ୁଛି। ଆମକୁ ଏଇ ଛୋଟ ରାସ୍ତା ଦେଖିକି ଉପରକୁ ଯିବାର ଅଛି, ଯେଉଁଟାକି କେଉଁଝର ମେନ୍ ଭ୍ୟୁ ପଏଣ୍ଟ, ଯେଉଁଥିରୁ କି ପୁରା ଫୁଲ୍ କେଉଁଝରଟାକୁ ଦେଖି ହେବ, ଅବଜର୍ଭ କରି ହେବ କୋଉଠି କ'ଣ ଅଛି। ମୁଁ ବହୁତ ସ୍ଲୋ ମୋସନ୍ କଥା କହିଲା ବେଳେ କ'ଣ ପାଇଁ ଲାଗୁଛି? କ'ଣ ହେଲା, କ'ଣ ହେଲା? ଛାଡ଼ ଛାଡ଼, ଭାଇକୁ ଛାଡ଼, ଏ ଭାଇକୁ ଛାଡ଼, ଭାଇ ଆଗେଇକି ଭ୍ଲଗ୍ କରିବ। ହଁ, ସୋ ଏବେ ଆମେ ଯାଉଛୁ ଭ୍ୟୁ ପଏଣ୍ଟ। କପୁଲ ମାନେ ସାଇଡ୍ ହେଇକି ରହିବ, ଭାଇମାନେ ଯେହେତୁ ଯାଉଛନ୍ତି ସେ ସାଇଡ଼୍ରେ ଆସୁଛନ୍ତି ୱିକ୍ ଛୁଆ ଗୁଡ଼ା, ଯେଉଁଟାକି ମୁଁ ଟିକେ ବେଶୀ, ମୋର ସବୁବେଳେ ଏନର୍ଜି ବେଶୀ ଭରିକି ଥାଏ, ଏଇଠୁ କାଟା ସବୁବେଳେ ତାର ଏନର୍ଜି ଲସ୍ ହେଇକି ଥାଏ। ତ ଏବେ ଯାଉଛୁ ପୁରା। ଏଥରକ ମୁଁ ବାଙ୍ଗରିପୋଷି ଘାଟିମେଳା ଯାଇପାରିଲିନି, ତ ସେଇ ଡେଟ୍ରେ କେଉଁଝର ଭ୍ୟୁ ପଏଣ୍ଟ କଭର୍ କରୁଛି, ମୋତେ ବହୁତ ଖୁସି ଲାଗୁଛି। ସେଇ ମୋମେଣ୍ଟଟା ମିସ୍ ଲାଗୁଛି, ବଟ୍ ଏଇଠି କଭର୍ ହେଇଯାଉଛି। ତ ଏକଡ଼ ଦେଇକି ବୋଧେ ରାସ୍ତା ଅଛି, ମୋତେ ଜଣା ନାହିଁ, ଏକଡ଼ ଦେଇକି ରାସ୍ତା ଅଛି କି? ତ ସୋ ସେଇଟା କ'ଣ ଗୋଟେ ଖୁଫିଆ ରାସ୍ତାଟା। ତ ମୁଁ ଟିକେ ଆପଣଙ୍କୁ ହାଲକା ଟ୍ରେଲରଟା ଦେଖେଇଦେବି। ବ୍ୟାକ୍ ସାଇଡ଼୍ରେ କେଉଁଝର ଦେଖାଯାଉନି, ଆଉ ଟିକେ ଉପରକୁ ଯିବା। ଇଏ I love you. ଏ ଯାଇ କେହି ସେପଟୁ ରିପ୍ଲାଏ ଆସିଲାନି। ମୁଁ ଭାବିଲି ଇକୋ ହେଇକି ଡବଲ ଏପଟକୁ ରିଟର୍ନ କରିବ, but no one reply me. So ମୁଁ ଦୌଡ଼ି ଦୌଡ଼ି ଯାଉଛି। ମୁଁ ଏବେ ଭ୍ୟୁ ପଏଣ୍ଟଟା ଦେଖେଇବି, ବହୁତ ଗପିଲି, ଆପଣମାନେ ଦେଖନ୍ତୁ। We are at Keonjhar view point, the back side, beauty of Keonjhar. ତ ମୁଁ ଆପଣଙ୍କୁ ଏବେ ଦେଖେଇବି। ବହୁତ ଟପ୍ ଅଫ୍ the heel, ପୁରା ଉପରେ ଅଛୁ। ଏପଟୁ ତ ଏତେ କ୍ଲିୟର ଜଣାପଡ଼ୁନି, ବଟ୍ ସେପଟୁ ଗଲେ ମୋ ଜୀବନ ଯିବାର ବିପଦ ଅଛି। ତ ମୁଁ ବ୍ୟାକ୍ କ୍ୟାମେରାରେ ସେଗୁଡ଼ା ଦେଖେଇ ଦେଉଛି। ପୁରା ଆମେ ଟପ୍ରେ ଅଛୁ। ସେ ସାଇଡ଼୍ ହେଉଛି ଜୁଡ଼ିଆ ଘାଟି, ଆର ପଟଟା ହେଉଛି ଆପଣଙ୍କର ସାନ ଘାଗରା, ତାର ଆଉ ଟିକେ ଆଗକୁ ଗଲେ ବଡ଼ ଘାଗରା। ତ ଏବେ ଆମେ ଅଛି ଭ୍ୟୁ ସ୍ପଟ୍ରେ। ସନ୍ଧ୍ୟା 4:30, 5ଟା ହେଲାଣି। ସୋ ବିଶେଷ କେହି ଏତେ ଆସିନାହାନ୍ତି, ବୋଧେ ସବୁ ଅଲଗା ଜାଗାକୁ ଯାଇଛନ୍ତି। ଆଣ୍ଡ ମୁଁ ଆପଣଙ୍କୁ ବ୍ୟାକ୍ ଭ୍ୟୁଟା ଦେଖାଉଛି, ବହୁତ ବଢ଼ିଆ ଆସୁଛି। ପୁରା ଉପରେ ଅଛି ନା, ସବୁ ଜିନିଷ ପୁରା କ୍ଲିୟର ଅଛି। ଲାଗୁଛି ସୂର୍ଯ୍ୟଟାକୁ ଛୁଇଁ ଦେବି ଏବେ, ତାକୁ ଧରି ପକେଇବି। ओके, चलो मैं आपको दिखाता हूँ बैक साइड व्यू। ବହୁତ ଦୁଃଖର ସହିତ କହିବା ପାଇଁ ପଡ଼ୁଛି ଯେ
ସମସ୍ତେ ତାଙ୍କ ମାଣ୍ଡୁମାନଙ୍କ ସହିତ ଭିଡ଼ିଓ କଲ୍ରେ କଥା ହେଉଛନ୍ତି। ମୁଁ ହତାଶିଆ ଭଳିଆ ଏଇଠି ଏକା ବସିଛି। ଦେଖିପାରୁଥିବେ, ଯିଏ ଯାହା ଗର୍ଲଫ୍ରେଣ୍ଡ ମାନେ କହୁଛନ୍ତି ଫଟୋଟା ଏଇଭଳିଆ କ୍ଲିକ୍ କର, ଲାଇଟ୍ଟା ଡାର୍କ କରିଦିଅ। ମୁଁ ଗୋଟେ ଭକୁଆ ହତାଶିଆ ଭଳିଆ ଏମିତି ହେଇକି ବସିଛି। ମୋର ଫଟୋ ବି କେହି କ୍ଲିକ୍ କରିଦିଅ ରେ। ବହୁତ ଦୁଃଖ ଲାଗୁଛି ୟାର, କେହି ଗୋଟେ ସେଟିଂ ହେଇଯାଅ ନା। ଆମେ ଆମର ଏମିତି ମଜା ନେବା ଶୋଇକି। ଓକେ, ଚାଲନ୍ତୁ, ମୁଁ ଦୁଇଟା ଭିଡ଼ିଓ ଫଟୋ ମାରିଦିଏ। ଓକେ, ଫାଇନାଲି ଏବେ ଇଭିନିଂ ହେଇଯାଇଛି। ଏବେ ଆଉ କିଛି ନାହିଁ, ଘରକୁ ଯିବାର ଅଛି। ଆମର ଭାଇମାନେ ଅଛନ୍ତି ଆମ ସହିତ, ଫଟୋ ଉଠେଇଲେ ବହୁତ ବଢ଼ିଆ ଲାଗିଲା। ଭାଇ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବ, SM ସବୁ ଏବେ ମାରିଦେବ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିଦେବ। ଠିକ୍ ଅଛି ଭାଇ? ଠିକ୍ ଅଛି ଭାଇ। ତାଙ୍କ ଫ୍ରେଣ୍ଡ ମାନେ ସବୁ ଆସିଛନ୍ତି, ଆମେ ଏଠି ବସିଛୁ। ଆଉ କ'ଣ କହିବି, I Hope video ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଇଚ୍ଛା ହେଲେ କର, ନହେଲେ ନାହିଁ, ସେଟା କିଛି ବଡ଼ କଥା ନାହିଁ। Thank you so much for watching my video. ପୁରା ଟାୟାର୍ଡ଼ ଲାଗୁଛି ଏବେ ତ, ଶୀତ ଲାଗିବ ବହୁତ ଜୋରେ, because କିଛି ମୁଁ ଜ୍ୟାକେଟ୍ ଫାକେଟ୍ ନେଇକି ଆସିନି, ତ ଥଣ୍ଡାରେ ଥରେ ଥରେ ଯିବା ପାଇଁ ହେବ। ଚାଲ, tata, take care, thank you so much everyone, love you, keep support. ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ ନୂଆ ଜାଗାରେ ଦେଖା ହେବ। ୟ ଭ୍ୟୁ ପଏଣ୍ଟର ସନ୍ଧ୍ୟା ସମୟର ଦୃଶ୍ୟ ଦେଖିପାରୁଥିବେ। ଏଇଟା ମୁଁ ଉପରୁ ମାରିନି, ତଳୁ ମାରୁଛି, କିନ୍ତୁ ଦେଖିବା ତ ବହୁତ ଖତରନାକ, ବହୁତ କଡ଼ା ଦେଖାଯାଉଛି। ତ ଏବେ ବହୁତ ସନ୍ଧ୍ୟା ହେଇଗଲାଣି, ଭ୍ୟୁ ପଏଣ୍ଟରେ କେହି ନାହାନ୍ତି, ଆମେ ଚାରି ଜଣ ଅଛୁ। ଆମେ ଭାବୁଥିଲୁ ଯଦି ନାଇଟ୍ କ୍ୟାମ୍ପିଂ କରିବା ପାଇଁ ଆମେ ପ୍ଲାନ୍ କରୁଛୁ, କିନ୍ତୁ କିଛି ଜିନିଷ ଆଣିନି, ତ ଆମେ କରିପାରିବୁନି।
ନାଇଟ୍ କ୍ୟାମ୍ପ କରିବା।
ଏଇଠି ଗୋଟେ ଆମର ଡିସ୍କସନ୍ ହେଲା ଯେ ଏଥିରେ ଗୋଟେ ସୁନ୍ଦରୀ ଝିଅ ଯଦି ଦେଖା ହେଇଥାନ୍ତା ଆମକୁ, ମାନେ କେମିତିକା ସୁନ୍ଦରୀ ଝିଅ କହୁନା, ଧଳା ଶାଢ଼ୀଟା ପିନ୍ଧିକି ଗୋଟେ ମହମବତୀ ଧରିକି ଆସିଥାନ୍ତା। ଆମର ଡରିକି ୱାଟ୍, ମୁଁ ଭାବିଲା ବେଳକୁ ହିଁ ଡରି ଯାଉଛି। ମୁଁ କହିଲି ଜଲ୍ଦି ପଳେଇବା ଚାଲ ଭାଇ, କେମିତି ଜାଗା ଆମେ ଜାଣିନୁ। ଏ ଚମକି ଗଲେ। ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍ ଦେଖ ତ, ଧଳା ପଥର ଥିଲା। ମୁଁ ସିରିୟସଲି ଚମକି ଗଲି ଏଇଟା।
ତୁମେ ମୋବାଇଲ କେଲା ଭିତରେ।
ଏ ଭଗବାନ, ଡରିଗଲି ଭାଇ। Okay, so guys, love you, tata, take care.